ସବୁ ଯାକ ମାଡ଼ି ବସିଛନ୍ତି। ଏଥିରେ ନବୀନ ପଟ୍ଟନାୟକ, ପାଣ୍ଡିଆ, ସୁଜାତା। ମୋ ନାଁ ହେଉଛି ରୀନା ସାବତ ସାର୍ଟିଫିକେଟରେ, କିନ୍ତୁ ଡାକ ନାଁ ହେଉଛି ରାଧାରାଣୀ। ଜାତକରେ ଥିଲା ରାଧାରାଣୀ। ସେ ଟିପଣାଟା ହାତିଆଗଡ଼ା ମହନ୍ତ ପୋଡ଼ିଦେଲା ଜାତକଟାକୁ।
କଣ କହିବେ ଆଜି ଯୋଉ?
ଆଜି ମୁଁ କହିବାକୁ ଯାଉଛି, ମୋ ବେଗ ଯେଉଁ ଷ୍ଟେସନ, ମଠ, ସୁନା ଗହଣା, କଙ୍କଣ ଦିପଟ, ହାର ଇତ୍ୟାଦି ଜିନିଷ, ସୁନା ଗହଣା, କାନ ପେଣ୍ଡି ସହ ପାଉଜି ଚାରିହଳ ସବୁ ଲୁଟିକି ନେଇ ପୁରୀ କୋର୍ଟରୁ ପୁଣି ରଖାହେଉଛି ହାଇକୋର୍ଟରେ। ଇଏ ନାଟକ ଅଛି। ସୁର ମଲ୍ଲିକ ଜଜ୍, ତା ବାପା ଥିଲା ରବି ମଲ୍ଲିକ। 3 ମସିହାରେ ମୋତେ ମିଛ କେସ୍, 16 ବର୍ଷରେ ମୋତେ ରାଜ୍ୟ ଦଣ୍ଡ ଦେଇଥିଲେ ମିଛ କେସ୍ରେ। ମୋ ମାଆକୁ ସ୍ଲୋ ପଏଜନ ଦେଇ ଇଏ ସବୁ ଗଙ୍ଗା ସାବୁତୁ, ଗଦାଧର ସାବୁତୁ, ଡକ୍ଟର ତା ଭାଇ, ତା ପୁତୁରା ଅଛି ବଇଁ ସାବୁତୁ ପୁଅ ଏଜେଣ୍ଟ ଫାଇନାନ୍ସର ଅଛି, ଗୋଟେ ଅଛି ଡକ୍ଟର ଶୁକୁରା ଆମର ଭାଣିଜି କି ଭଉଣୀ ବାହା ହେଇଛି। ହାତିଆଗଡ଼ା ମହନ୍ତ ସାମିଲ ହେଇ ଆମ ଗାଁରେ 8 ଜଣ ନାଟକ ଅନା ଦାସ ଯୋଉ କୁକୁରା ଫାରମ।
କେତେ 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 ସମ୍ପତ୍ତି ଥିଲା ଆପଣଙ୍କର?
ସମ୍ପତ୍ତି ମୋର ସୀମା ନାହିଁ, କଳନା ମାପି ହବନି। ସେ କାଗଜପତ୍ର ସବୁ ଯାକ ସମ୍ପତ୍ତି ବାଡ଼ି ସବୁ କାଗଜ ମୁଁ କୋଉଥିରେ ଦସ୍ତଖତ ଦେଇନି।
କଣ ହେଲା ସମ୍ପତ୍ତି? ସମ୍ପତ୍ତି କଣ? କିଏ ନେଲେ?
ସବୁ ଯାକ ମାଡ଼ି ବସିଛନ୍ତି। ଏଥିରେ ନବୀନ ପଟ୍ଟନାୟକ, ପାଣ୍ଡିଆ, ସୁଜାତା। ଆପଣ କହିଲେ ସରକାର କିଏ?
ଓବାମା ଓବାମା।
ସରକାର କ'ଣ ଓବାମା ଯାହା ଦେଇଥିଲା ସବୁ ମୋ ନାଁରେ। ଦେଶ ବନ୍ଧା ଥିଲା 1700 ମସିହାରେ, 47 ମସିହାରେ ସ୍ୱାଧୀନ ହେଲା, 82 ମସିହାରେ ରୀନା ସାବତ ରାଧାରାଣୀ ନାଁରେ।
ଓବାମା ସେତେବେଳେ ଥିଲେ।
ମୋଦି କ'ଣ ସରକାର ନା ନବୀନ ସରକାର ନା ରାହୁଲ ଗାନ୍ଧୀ ସରକାର? ନିଜେ ମୁଁ କାହାକୁ ପାୱାର ପଟ୍ଟନାୟକ ଦେଇନି। ମୋ ବେଗ କାଗଜ ନେଇ ବାଁ ହାତରେ ଦସ୍ତଖତ ମାରିଲେ କ'ଣ ହବ?
ଏବେ କଣ ଦାବି?
ନାଇଁ ଲୋ, ମଠ ଜାଗା ତ ସରକାର ନେଲେ।
ମୋଦି ନାହିଁ କି ନବୀନା ନାହିଁ କି ରାହୁଲ, କେହି ସରକାର ମୁଁ ନିଜେ ରାଧାରାଣୀ। ମୁଁ କାହାକୁ ପାୱାର ପଟ୍ଟନାୟକ ଦେଇନି।
ଏଇ ଜାଗାଟା କିଏ ଦେଇଥିଲା? ଜାଗା କିଏ ଦେଇଥିଲା?
ଜାଗା ସବୁ ବ୍ରିଟିଶ ଯୋଉ ବନ୍ଧା ପଡ଼ିଥିଲା ସବୁ ରାଜବଂଶ ଅମଳରେ ସବୁ ମୋ ନାଁରେ। ଦିବ୍ୟ ସିଂହର ଦଦା ପୁଅ ହେଉଛି ଏଗ୍ରିକଲି, ସେଇ ଭଲ ପାଇଥିଲେ, ତାକୁ ମାଇଲେ ଖଡ଼ିସରେ। ଆମରି ଗାଁ ଲୋକ ଗଙ୍ଗା ସାବୁତ ସବୁ ମାରିକି ନରେନ୍ଦ୍ର ଯୋଉ ଶବ ବାହାରିଲା ବିନ୍ଦୁ ସାଙ୍ଗରେ, ଗୋଟେ ସୃଷ୍ଟି ପାଜା ହୋଟେଲରେ ଆଉ ଗୋଟେ ଖଡ଼ିସରେ।
କାହାର ଶବ ବାହାରିଲା?
ଏଗ୍ରିକଲି ଶବ ବାହାରିଛି, ତା ଭାଇ ଶବ ବାହାରିଛି, ତା ଭଉଣୀ ଶବ ବାହାରିଛି।
ସେ କିଏ?
ରାଜବଂଶ ଦେଇଥିଲେ।
ଆଚ୍ଛା, ସେଇ ଯୋଉ ଜାଗାର ତମେ ତ ସାଇନ କରିନ, ନେଲେ କେମିତି?
ନା, ମୁଁ କୋଉଥିରେ ସାଇନ୍ କରିନି। ଇଏ ମୋରି ପଇସା ନାହିଁ, ପେଟ୍ରୋଲ ଟାଙ୍କି ପଇସା, ବିସ୍କୁଟ ପାଉରୁଟି ଫ୍ୟାକ୍ଟ୍ରି ସୁଦର୍ଶନ ନଗର ମଠ, ଯେତକ ମଠ ଜାଗା 752 ମଠର ସବୁ ନେଇକି ଘର ଦ୍ୱାର କରିଛି, ସବୁ ରୋଡ଼ ଉପରୁ ଦଖଲ।
ଏବେ କଣ ଦାବି? କଣ
ଦାବି ସମସ୍ତେ ଘରୁ ବାହାରି ଯାଆନ୍ତୁ। ମୁଁ ସେ ଘର ଭଡ଼ା ଲଗେଇବି, ଚଳିବି। ମୁଁ କାହାକୁ ବିଚାର କରିବି, କାହାକୁ ଦେବି, ସେ କଥା ମୁଁ ବିଚାର କରିବି।
ଏଇ
ମୋତେ ନ ପଚାରି ମନ ଇଚ୍ଛା କାମ କରୁଛନ୍ତି।
ରାଜ୍ୟ ସରକାର, କେନ୍ଦ୍ର ସରକାର କଣ କହୁଛନ୍ତି?
ଯୋଉ ଟଙ୍କା ବାଲା ମଦ ବେଟି, ସେ ମୋରି ପଇସା ସବୁ କଳା ପଇସା ନୁହଁ, ସେଟା ରାଧାରାଣୀ ପଇସା, କଳା ହେଇପାରିବନି।
ସବୁ ଜାଗାରେ ଘର ହେଇଯାଇଛି।
ସବୁ ଜାଗାରେ ଘର ମାଡ଼ି ବସିକି ଖାଉଛନ୍ତି।
ଯୋଉ 300
ଗଙ୍ଗା ସାବୁତ ଯୋଉ ଭାଇ ଦଉଛି, ସେ ମୋ ଭାଇ ନୁହଁ, ସେ ଲକ୍ଷ୍ମଣ ସାବୁତ ପୁଅ, ମୁଁ ନଟ ସାବୁତ ଝିଅ।
352 କୋଟି ଟଙ୍କା ଜବତ ହେଇଛି ତମ ଧନ।
352 କୋଟି ନୁହଁ, ସେ 1000 କୋଟି ଆହୁରି ବାହାରିବ।
ଆଉ କେତେ? ମାଟି ତଳୁ ସୁନା ବାହାରୁଛି।
ମାଟି ତଳୁ ସୁନା ସବୁ 7 ଟ୍ରକ୍ ଜାହାଜ ଆଇଥିଲା ଯୋଉ ସୁନା ପାରାଦୀପରୁ, ସବୁ ଚୋରାରେ ଆଣି ମାଟି ତଳ। ଜଗୁନ ଦାସ ଏଥିରେ ଅଛି, ତା ଭଉଣୀ ଅସ୍ତରଙ୍ଗରେ ବାହା
ସେ ପରା ବ୍ରିଟିଶଙ୍କ କାହା
ସେ ସୁନା
ହେଇଛି।
ହାତରୁ
କାହାର? ସେ ସୁନା କାହାର?
ସୁନା ସବୁ ଏଇ ରାଧାରାଣୀର ମାଟି ତଳୁ ସବୁ ମାଡ଼ି ବସି।
କୋଉଠୁ?
ମିଡ଼ିଆ ଭାଇ ସବୁ ଓବାମା ଦେଇଥିଲେ, ଏଗିରି କଲି ଆଣିଥିଲେ, ତାକୁ ମାଇଲେ ଖଡ଼ିସରେ, ସବୁକୁ ବିନ୍ଦୁ ସାଙ୍ଗରେ ପକେଇଛନ୍ତି।
ଆପଣ କିଏ କିଏ ଦେଇଥିଲେ? ଏବେ ଯଦି ନ ଏବେ କଣ ଏବେ କଣ ଆନ୍ଦୋଳନ କଣ?
ଗୋଟେ ବାହାରିଛି ନରେନ୍ଦ୍ର ପୋଖରୀ। ଏବେ ସବୁ ଆଦଳର ରାଧାରାଣୀ ସମ୍ପତ୍ତିରେ କୋଉ ନେତା ନାହିଁ, ମୋଦି ନାହିଁ, ନବୀନା ନାହିଁ। ମୋଦି କ'ଣ ମତେ ପଚାରିଛି? ମନ ଇଚ୍ଛା କ'ଣ ବାଣ୍ଟିବାକୁ ରାଜସିଂହାସନରେ ବସିବ? ଓହ୍ଲେଇ ପରୁ ନରେନ୍ଦ୍ର ମୋଦି, ଓହ୍ଲେଇ ପରୁ ନବୀନ।
କିଏ ବସିବ ରାଜସିଂହ?
କିଏ ବସିବ ମତେ ପଚରା ହେଲେ ମୁଁ କହିବି, ମୁଁ ପରୀକ୍ଷା କରିବି କୋଉ ଲୋକେ ଯୋଗ୍ୟତା।
ଆପଣ ବସିବେ?
ମୁଁ ସିଲେକ୍ସନ କରିନି, ମୋ ଅଧିକାରଟା ସବୁ ମିଳିଯାଉ ଚାବି।
ଆପଣ କହିଲେ ବସିବେ।
ଜଜ ଯୋଉ ହାଇକୋର୍ଟ ଜଜ ସୁର ମଲ୍ଲିକ ଦାବି, ଗଙ୍ଗା ସାବୁତ ଝିଅକୁ ପ୍ରେମ କରି ପୁଅଟା ହେଇଛି। ଗଙ୍ଗା ସାବୁତ ଝିଅ କାହିଁ ଘଇତା ଚାଲା? ପୁଅଟା ହେଇଛି ସୁର ମଲ୍ଲିକ ଆଡ଼ୁ, ଝିଅଟା ହେଇଛି ଯୋଉ IS ସିଠ ଆଡ଼ୁ, ସିଟରେ ଆଉ IS ଜଜର ମଲ୍ଲିକ ଜଜ ତକ ନାଟକ ଅଛି। ଆଉ ତା ବାପା ଥିଲା ରବି ମଲ୍ଲିକ।
ଏବେ ସିଂହାସନରେ କିଏ ବସିବ?
ଏମାନେ ସବୁ ଆରେଷ୍ଟ କରାଯାଉ। ସିଂହାସନ କିଏ ବସିବ ମତେ ପଚରା ହେଲେ ମୁଁ ଭାବିଲେ କହିବି। ମୋ ବ୍ୟାଗ ସବୁ ପାଇସାରିଲେ
ସୁଯୋଗ ମିଳିଲେ ଆପଣ ବସିବେ।
ମୁଁ ବସି।